କିଛି ତୁଙ୍ଗ ନେତାଙ୍କୁ କିନ୍ତୁ ଆଶ୍ୱସ୍ତି କରିଛି ତୃତୀୟ ପର୍ଯ୍ୟାୟର ଫଳାଫଳ। କିଏ ନିଜ ଗଡ଼ରେ ବିଜୟର ପର୍ବ ଜାରି ରଖିଛନ୍ତି ତ କିଏ ପୁଣି କ୍ଷମତା ଦଖଲ କରି ଆଶ୍ୱସ୍ତ ହୋଇଛନ୍ତି। ମନ୍ତ୍ରୀ ଅରୁଣ ସାହୁ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଅରୁଣଙ୍କ ଗଡ଼ ନୟାଗଡ଼ରେ ବିଜେଡିକୁ କଡ଼ା ଟକ୍କର ଦେଉଥିଲା ବିଜେପି। ହେଲେ ତୃତୀୟ ପର୍ଯ୍ୟାୟରେ ନୟାଗଡ଼ର ଚାରୋଟି ଯାକ ଜିଲ୍ଲା ପରିଷଦ ଜୋନ୍ରେ କ୍ଲିନ୍ସ୍ୱିପ୍ କରିଛି ଶାସକ ଦଳ, ଯାହା ଯୁବ ମନ୍ତ୍ରୀଙ୍କୁ ଟିକିଏ ଆଶ୍ୱସ୍ତ ରଖିଛି। ସେହିପରି ଭଦ୍ରକରେ କାମ କରିଛି ବିଜୟଶ୍ରୀଙ୍କ ବିଜୟ ମନ୍ତ୍ର। ବାସୁଦେବପୁରର 5ଟି ଜିଲ୍ଲା ପରିଷଦ ଜୋନ୍କୁ ଅକ୍ତିଆର କରିଛି ବିଜେଡି। ତେବେ ପ୍ରତାପ ଦେବ ବିଜେଡି ମୁଖପାତ୍ର ଆଳିରେ ଗଡ଼ ରକ୍ଷା କଲେ ପ୍ରତାପ ଦେବ ଏବଂ ରାଜନଗରରେ କଂଗ୍ରେସ ଗଡ଼କୁ ଭାଙ୍ଗିଲା ବିଜେଡି। 7ଟି ଜିଲ୍ଲା ପରିଷଦ ଜୋନ୍ ବିଜେଡି ହାତକୁ ଗଲା। ତେବେ ପ୍ରତାପ ଦେବ ରହିଛନ୍ତି ବିଜେଡିର ମୁଖପାତ୍ର, ଯିଏକି ରାଜନଗରରେ କଂଗ୍ରେସକୁ ମାତ୍ ଦେଇଛନ୍ତି। ଏବଂ ଯଦି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ କଥା କହିବା, ସୁନ୍ଦରଗଡ଼ରେ ବିଜେଡିକୁ ବିଜେପିର କଡ଼ା ଟକ୍କର। 6ଟିରୁ ବିଜେଡି 3ଟି ଏବଂ ବିଜେପିକୁ 3ଟି କଲା ଅକ୍ତିଆର। ତେବେ 6ଟି ଆସନ ଥିଲା, ବିଜେଡି 3ଟି ଅକ୍ତିଆର କରିଛି, ବିଜେପି 3ଟି ଅକ୍ତିଆର କରିଛି। ତେବେ ବିଜେପି ବିଜେଡି ମଧ୍ୟରେ ଏଇଠି ଏକ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ତେବେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବଲାଙ୍ଗୀରରେ ଖାତା ଖୋଲିଲା କଂଗ୍ରେସ, ନିଜ ଗଡ଼ରେ 2ଟି ଜିଲ୍ଲା ପରିଷଦ ଜୋନ୍କୁ ଦଖଲ କଲେ ନରସିଂହ। ତେବେ ନରସିଂହ ନିଜ ଗଡ଼ରେ 2ଟି ଜିଲ୍ଲା ପରିଷଦ ଜୋନ୍କୁ ଦଖଲ କରିଛନ୍ତି। ଯେତେବେଳେ ପିସିସି ସଭାପତି ନିଜ ଗଡ଼ରେ ଖାତା ଖୋଲି ପାରିନାହାନ୍ତି, ସେତେବେଳେ ନରସିଂହ ମିଶ୍ର ନିଜ ଗଡ଼ରେ 2ଟି ଜିଲ୍ଲା ପରିଷଦ ଜୋନ୍କୁ ଦଖଲ କରିଛନ୍ତି, ଯାହା ତୃତୀୟ ପର୍ଯ୍ୟାୟ ନିର୍ବାଚନର ଫଳାଫଳ ରହିଛି।